ଯଦି ଲିଟରାଲି କହିବି, ମୋତେ ଏମିତି ଲାଗୁଛି ମୋ ପଛପଟେ ସୁନା ଅଛି, ସୁନାର ଖଣି ଯେମିତି। ଆପଣ ମୋ ପଛପଟେ ଦେଖିପାରୁଥିବେ, ମୋତେ ଏମିତି ଲାଗୁଛି ମୁଁ ମାର୍ସକୁ ପଳେଇ ଆସିଛି। ତ କେମିତି ଫୁଟିକି ସବୁ ଗରମ ହେଇକି ଉପରକୁ ବାହାରୁଛି, ପୁରା ଧୂଆଁ ବାହାରୁଥିବ, ତାର ସେଇଠୁ ପାଣି ଫୁଟକା ବାହାରୁଛି। ତ ଏଇଟା ବହୁତ ହି ହିଟ୍ ଥିବ, ଅଲମୋଷ୍ଟ ମାନେ ଏତେ ଗରମ ଥିବ କି ଆପଣ ଧର ଏଇଠି ଆଙ୍ଗୁଳି ବୁଡ଼େଇବେ, ତାହେଲେ ଆଙ୍ଗୁଳି ଜଳିଯିବ ପୁରା। ଗୋଟେ ଲୁଣର ପାହାଡ଼ ଯାହାକୁ କୁହାଯାଏ। ତ ମୋ ପଛପଟେ ଆପଣ ଯେତେ ସାରା ପାହାଡ଼ ଭଳିଆ ଦେଖୁଛନ୍ତି, ଏଇଟା ସବୁ ଆକ୍ଚୁଆଲି ଲିଟରାଲି ଲୁଣରେ ହେଇଛି। ମୁଁ ହାତରେ ଭାଙ୍ଗି ପାଇଲିନି, ତ ଲାଷ୍ଟ ଆଇଡ଼ିଆ ମୁଁ ଲଗାଉଛି, ଲୁଣର ପାହାଡ଼କୁ ମୁଁ ପାଟିରେ କାମୁଡ଼ିବି ଏବେ। ଚାଲ, ଦାନ୍ତରେ ପଶିଗଲା ବା। ସତରେ ଆକ୍ଚୁଆଲି ଲୁଣ ପୁରା ଲୁଣିଆ ଲାଗୁଛି ଏବେ, ବିଲିଭ୍ ହେଲା କି। ତ ଏଇଟା ପୁରା ଦେଖିପାରୁଥିବେ, ଆକାଶଟା ପୁରା ପାତାଳରେ, ମାନେ ଆକାଶଟା ପାତାଳ କହୁଛି, ଆକାଶଟା ମାଟିରେ ମିଶି ଯାଇଛି, ଜଣା ପଡ଼ୁନି ଡିଫରେନ୍ସ କି କୋଉଠି ଏଣ୍ଡିଂ। ତ ଆପଣ ଏଇଠି ଦେଖିପାରୁଥିବେ, ଏପଟେ ତ ପୁରା ଫୁଲ ଫୁଟିଲା ଭଳିଆ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ମାଟି ତଳୁ ଏମିତି ଛିଟକିକି ବାହାରିକି ଏମିତି ମାନେ ଯେଉଁ ଉଇ ହୁଙ୍କା ଭଳିଆ ହେଇଯାଇଛି, ମାଟି ତଳୁ ଛିଟକିକି ବାହାରିବା ପାଇଁ। ଆକ୍ଚୁଆଲି ଆମେ ରାତିରେ ଏଇଠି ଶୋଇଥିଲୁ, ଏଇଠି ଖୋଲାରେ, ଏଇ ଏରିଆରେ। କାଲିକା ଭିଡ଼ିଓରେ ଆପଣ ଦେଖିଥିଲେ କି ଲାଭା ଲେକ୍ ଆଉ ଆକ୍ଟିଭ୍ ଲାଭା ଜ୍ୱାଲାମୁଖୀ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ସର୍ଫଲ ଲେକ୍ ୟା ଆମର ଯେଉଁ ଦୁନିଆ ମାନେ ଯେଉଁ ଅର୍ଥ ଅଛି, ସେଇଟା କ୍ରାକ୍ ହେଇକି ଭାଗ ହେଇକି ଡିଫରେଣ୍ଟ ହେଲା ବେଳେ କ'ଣ କ'ଣ କେମିକାଲ ପ୍ରଡ୍ୟୁସ୍ କରେ ସେଇ ଜିନିଷଟା। ତ ଆଉ ଦେଖିବା ସଲ୍ଟ ଲେକ୍। ଆଜି ଦେଖିବା ସର୍ପଲ ଲେକ୍, ସଲ୍ଟ ଲେକ୍ ଆଉ ସଲ୍ଟ ମାଉଣ୍ଟେନ୍। ଆଉ ଛୋଟ ଗୋଟେ ସୁଇମିଂ ପୁଲ୍ ଏଠି ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଏ। ପୁରା ମଝି ଲୁଣ ପାଣିର ଛୋଟିଆ ସୁଇମିଂ ପୁଲ୍ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଟ୍ରିପ୍ର ଡେ 2। ତ ଯଦି ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ଯେଉଁଟା ଲାଭା ଯାଇଥିଲି, ଆଉ ଏଇ ଭିଡ଼ିଓ ତାର ସେକେଣ୍ଡ ଡେର। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜି ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ହିଷ୍ଟ୍ରି ଜାଣିବା ପାଇଁ, ଦେଖିବା ପାଇଁ ମିଳିବ ଆମକୁ କି ଦାନିକାଲ ଡିପ୍ରେସନରେ ରେଡ୍ ସି ଫ୍ଲଡ୍ ଆସିବା ପାଇଁ କେମିତି ଏଠି ସଲ୍ଟ ଲେକ୍ ବନ ହେଇଯାଇଛି, ଆଉ ଆମ ଯେଉଁ ଏରିଟ୍ରିଆନ୍ କହୁଛି, ସୋମାଲିଆ ପ୍ଲେଟ୍ ଆଉ ଆଫ୍ରିକାନ୍ ପ୍ଲେଟ୍ ଆଉ ଏସିଆ ପ୍ଲେଟ୍ରେ ଯେଉଁ ଅର୍ଥ ପ୍ଲେଟ୍ ଅଛି, ସେଇଟା ଡିଫରେଣ୍ଟ ଯେଉଁ ଭାଗ ହେବା ପାଇଁ କ'ଣ କ'ଣ ଏଠି କେମିକାଲ ପ୍ରଡ୍ୟୁସ୍ ହେଉଛି ତଳେ, କ'ଣ ପାଇଁ, ସେସବୁ ଜିନିଷ ଦେଖିବା ଆଉ ଜାଣିବା। ଆପଣଙ୍କୁ ବହୁତ ସାରା ଜିନିଷ ସେୟାର କରିବାର ଅଛି। ତ ଏଇନା ସକାଳର ଟାଇମ୍ ହେଇଛି। ଏଇଠି ଆମର ରାତିରେ କ୍ୟାମ୍ପିଂ କରିଥିଲୁ, ଏଇଠି ରହିଥିଲୁ। ତ ଏଇଠି ଏଇନା ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି, ତାପରେ ଆମେ ବାହାରିବା। ତ ଆଜିର ଭିଡ଼ିଓକୁ ଚାଲ ଆରମ୍ଭ କରିବା। ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଆଉ କାଲି 2 ଦିନ, 2 ଦିନ ଟ୍ରିପ୍ ଅଛି। ପ୍ରଥମେ ତ ଆଜି ବହୁତ ସାରା ତିନି ଚାରିଟା ଆକ୍ଟିଭିଟି ଅଛି, ବହୁତ ସାରା ଜାଗା ଅଛି ଦେଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜାଗା। ଚାଲ ଆଜି ପ୍ରଥମେ ଆଜିର ଭିଡ଼ିଓ ଦେଖିବା, ଏଣ୍ଡ ଯାଏ ଦେଖ, ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଆପଣଙ୍କ ସହିତ ଆଜି ସେୟାର କରିବି। ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି। ବ୍ରେକଫାଷ୍ଟରେ ବ୍ରେଡ଼୍, ଆମଲେଟ୍, ସମଥିଙ୍ଗ କ'ଣ ବ୍ରେଡ଼୍ ଅଛି ଆଉ ଅଣ୍ଡା ଭୁଜିଆ ଅଛି। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ ବନେଇଛନ୍ତି ଗୋଟେ। ଆଉ ଜୁସ୍ ଫୁସ୍ ଅଛି, ଜାମ୍, ଏଇସବୁ ଖାଇକି ଏଇନା ରହିବା ପାଇଁ ପଡ଼ିବ। ପୁଣି ଲଞ୍ଚ ଟାଇମ୍ ହେଲେ ଲଞ୍ଚ ଖାଇବୁ। ତ ଏମିତି କିଛି ଅଛି। ସମସ୍ତେ ଖାଇସାରିଲେଣି, ମୁଁ ଖାଇବି ଏଇନା। ଆଉ ଚାଲ। ଇଏ ଭାଇ ସକାଳୁ ସକାଳୁ ଉଠିକି ତାର ବନ୍ଧୁକ ସଫା କରିବାରେ ଲାଗିଗଲାଣି। କେବେଟା କେବେକା ବନ୍ଧୁକ ଏଇଟା ଶଳା ତାର କଳିଙ୍ଗି ଲାଗିଗଲାଣି। ଏଇଟା ଚଲଉଛି କି ନାହିଁ କିଏ ଭଗବାନ ଜାଣିଛନ୍ତି। It's okay. ଏଠି ବନ୍ଧୁକର ଗୁଳି କାଢୁଛି ଇଏ ଭାଇ। How can you put? ଭାଇ, ଏଠି କାଦୁଅ ହେଇଛି। ଆମର ତିନିଟା ଗାଡ଼ି ପାରେଇଗଲା, ବଟ୍ ଆଉ ଦୁଇଟା ଗାଡ଼ି ରହିଛି ସେପଟେ, ପାରେଇ ପାରୁନାହାନ୍ତି। ଦେଖିବା କେମିତି ପାର ହେଉଛି। ମୋ ଗାଡ଼ିଟା ବି ରହିଛି ପଛରେ। ଏ ଭାଇ, ଆକ୍ଚୁଆଲି ଆମେ ଆମ କ୍ୟାମ୍ପ ସାଇଡ଼ରୁ ବାହାରି ଯାଇଥିଲୁ। ରକ୍ ରାସ୍ତା ଥିଲା, ମାନେ ଯେଉଁ କ'ଣ ପୁରା ପଥର ରାସ୍ତା ଥିଲା, ସେଇଟା ପାରେଇ ଗଲୁ। ଏଇନା କାଦୁଅ ରାସ୍ତା ପାଖରେ ଭାଇ ଫସି ଯାଇଛୁ। ଆମ ଗାଡ଼ି ସେଇଠି ଫସି ଯାଇଛି ଦେଖ।
ତ ଏଇଠୁ ବାହାରୁ ଦେଖିବା କାଦୁଅରୁ କେମିତି ବାହାରୁଛି। ସବୁ ଗାଡ଼ି ପାରିଗଲା, ଗୋଟେ ଗାଡ଼ି ମସ୍ତାନି କଲା, ସ୍ଲୋ କିନି ଆସିଲା, କାଦୁଅରେ ଫସିଗଲା। ସ୍ପିଡ଼ରେ ଆସିକି ପାରି ଦେଇଥିଲେ ପାରି ଯାଇଥାନ୍ତା। ସେ ତାର ତିନି ଚାରି ଥର ସେଇଠି ଘଷି ହେଉଛି ଏଇନା। Yes, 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 yes. Stop, stop, stop. ଏଇ ଗାଡ଼ିର ଏବେ ରସି ବନ୍ଧା ହେବ ଆଉ ଏଇ ଗାଡ଼ିକି ଟାଣିକି ଉଠେଇବ ଏ କାଦୁଅରୁ। ତ ପ୍ଲାନ୍ ସେଇଟା ଚାଲିଛି, ସକ୍ସେସ୍ ହେବ କି ନାହିଁ। ରସିଟା ପୁରା ପତଳା ଅଛି, ମୋତେ ଲାଗୁଛି ଛିଣ୍ଡିଯିବ। ତ ଦେଖିବା କ'ଣ ହେଉଛି। ବାହାରିଗଲା ଗାଡ଼ି, ଫାଇନାଲି ଆମର ବାହାରିଗଲା। Okay, successfully. ଆମେ ଏଇନା ଗୋଟେ ରେଗିସ୍ତାନ ପାର ହେଉଛୁ, ବଟ୍ ପୁରା ଲୁଣ ସେଇଟା ପୁରା ବାହାରେ ଆପଣ ଦେଖିବେ, ପୁରା ଧଳା ହେଇକି ଲୁଣ ବିଛେଇ ହେଇକି ପଡ଼ିଛି ଶୁଖିକି। ତ ଦେଖୁଛୁ କେତେବେଳେ ସଲଫର ଲେକ୍ ପହଞ୍ଚୁଛୁ, ତାପରେ ସଲ୍ଟ ଲେକ୍, ବହୁତ ସାରା ଜିନିଷ ଆଜି ଦେଖେଇବାର ଅଛି। ବଟ୍ ଗରମ ଏଠି ଏତେ ଅଛି କି ବହୁତ ଦିନ ପରେ ଏତେ ଗରମ ଏକ୍ସପିରିଏନ୍ସ କରୁଛି, ପୁରା ଝାଳ ନାଳ ହେଇଗଲାଣି। ମୁଁ ଆସିକି ଦେଲୋଲରେ ପହଞ୍ଚି ଯାଇଛି। ଦେଲୋଲ ଆପଣ ଦେଖିପାରୁଥିବେ, ଏଠିକା ଲ୍ୟାଣ୍ଡସ୍କେପ୍ କେମିତି ଅଛି, ହଳଦିଆ, ଧଳା, ଲାଲିଆ, ଡିଫରେଣ୍ଟ କାଇଣ୍ଡ ଅଫ୍ କଲର୍ ଦେଖାହେଉଛି। ଦେଲୋଲ ହେଉଛି ଆମାରିକ ଲାଙ୍ଗୁଏଜରେ କଲରଫୁଲଟାକୁ ଦେଲୋଲ କୁହାଯାଏ। ଦେଲୋଲ ଡିପ୍ରେସନ୍ ଏଇଟାକୁ କୁହାଯାଏ। ଆଉ one of the hottest place in the earth yeah in the ଯେଉଁଠି ଲୋକ ଆକ୍ଚୁଆଲିରେ ରୁହନ୍ତି ଏଇ ଆଖପାଖରେ, one of the hottest place ପୁରା ଏ ଦୁନିଆରେ ବୋଲି ଏଇଟା ମେନସନ୍ କରାହେଇଛି। ଖରାଦିନ ଟାଇମ୍ରେ, ଏଇନା ତ ଫେବୃଆରୀ ଚାଲିଛି, ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ଏଠି ଅଲମୋଷ୍ଟ 50 ଡିଗ୍ରୀ ଯାଏଁ ଟେମ୍ପରେଚର୍ ପଳେଇବ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଯେଉଁ ଟେମ୍ପରେଚର୍ ଏଠି ମପା ଯାଇଥିଲା, 58 ଡିଗ୍ରୀ ଗରମ ଏଠି ଲାଗେ। ଆଉ ଏଇଟା ଲ୍ୟାଣ୍ଡ ଅଫ୍ ଓରିଜିନ୍ ବି କୁହାଯାଏ, ମାନେ ଏଇଠୁ ହିଁ ଆମର ଯେଉଁ ଦାନିକାଲ ଡିପ୍ରେସନ୍ ଅଛି, ୟାରି ଭିତରୁ ଯେମିତି ଆପଣ ଜାଣିଥିବେ ଲୁସିକୁ ଡିସ୍କଭର କରାହେଇଥିଲା ତା ହାଡ଼ କଙ୍କାଳକୁ, ଆଉ ଏଇଠୁ ହିଁ ମଣିଷଙ୍କର ଆରମ୍ଭ ହେଇଥିଲା ବୋଲି କୁହନ୍ତି। ଆଉ ସେକେଣ୍ଡ କଥା ହେଲା, ଏଇଠି ଗୋଟେ ଭଲକେନୋ ଇରେପସନ୍ ହେଇଥିଲା 1926ରେ। ସେବେଠୁ ହିଁ ଏଇ ଯେଉଁ ଦାନିକାଲ ଡିପ୍ରେସନ୍ ଅଛି, ୟାର କଲର୍ ଆଉ ସବୁ କିଛି ଚେଞ୍ଜ ହେଇଗଲା। ୱାଲକେନୋ ଇରେପସନ୍ ପରେ ପାଖ ଆଖରେ ସବୁଆଡ଼େ ଇରେପସନ୍ ହେଲା, ଯେଉଁଟାକି ଏବେ ଟିକେ ଟିକେ ଏଇଠି ବି ଦେଖାଯିବ। ଆପଣଙ୍କୁ ଦେଖେଇବି ଗଲେ ଇରେପସନ୍ କେମିତି ହେଇଛି, ଯେଉଁ ଥ୍ରୁରେ କି ସେ ଇରେପସନ୍ ପାଇଁ ମାଟି ତଳେ ଯେତେ ସାରା କେମିକାଲ ଆଉ ମିନେରାଲ ଥାଏ, ସବୁ ଉପରକୁ ଠେଲିକି ପଳାଏ। ସଲଫର ହେଲା, ସୋଡ଼ିୟମ୍ ହେଲା, ସେଇ ସବୁ ଗୁଡ଼ା କେମିକାଲ ଉପରକୁ ଡିଫରେଣ୍ଟ କଲର୍ରେ ଯେଉଁ ଉପରକୁ ଠେଲିକି କାଢ଼ିଛି। ଗରମ ଅଛି କି କ'ଣ କହିବୁ, ପାଖାପାଖି 500 ମିଟର ଚାଲିକି ଆସିଲୁ, ଆସିକି ଏତେ ଥକିଗଲୁ। ପାଖାପାଖି ଏଠି 40 ଡିଗ୍ରୀ ଏଇନା ଅଛି। ନର୍ମାଲ୍ 40 ଡିଗ୍ରୀ ତ ଆମର ସେଠି ହୁଏ ଖରା ଦିନରେ ମାର୍ଚ୍ଚ ଏପ୍ରିଲରେ ଓଡ଼ିଶାରେ ବି, ବଟ୍ ଏଠିକା ଗରମଟା ଅଲଗା ଅଛି। ମାନେ ଏଠି ତଳୁ କେମିକାଲର ବାସ୍ନା ଆସୁଛି ପୁରା ସଲଫରର, ଆଉ ଉପରୁ ଖରା, ଆଉ ସେଥିପାଇଁ ଏଠି ମେନସନ୍ କରାହେଇଛି କି one of the hottest place. ଦେଖିବା, ଏଠି ଟିକେ ଗୋଟେ ଏଠି ଲୁଣର ଇଏ ହେଇଛି, ଲୁଣର ପାହାଡ଼ ହେଇଛି, ଯେଉଁ କେମିକାଲ ଏଗୁଡ଼ା ଉଠିକି ଲୁଣ ହେଇକି ପାହାଡ଼ ହେଇଛି, ସେଇ ତା ଛାଇ ତଳେ ବସିଛୁ। ତାପରେ ପୁଣି ଚାଲିକି ଯିବୁ। ଦେଖି ଆଗର ମସ୍ତ ଭ୍ୟୁ ଅଛି, ଦେଖେଇବି। ଯେଉଁଟା ସଲଫର ଆକ୍ଚୁଆଲି ଲେକ୍ ଅଛି, ସେଇଟାକି ଯିବା। ତାକୁ ୱେଟ୍ କର, ଚାଲ ଟିକେ ରେଷ୍ଟ ନେଇକି ପାଣି ଫାଣି ପିଇକି। ଯେଉଁଗୁଡ଼ା ଦେଖୁଛନ୍ତି ଆପଣ ପାହାଡ଼ ଭଳିଆ, ଏଇଟା ସେଇଟା ସେଇଗୁଡ଼ାକ, ସେଇ ଯେତିକି ବି ନର୍ମାଲି ଏଗୁଡ଼ା ପାହାଡ଼ ଭଳିଆ ଦେଖୁଛନ୍ତି ଆପଣ, ଏଗୁଡ଼ା ସବୁ କେମିକାଲ, ସଲଫର ଆଉ ଯେଉଁ କ'ଣ କୁହନ୍ତି ସୋଡ଼ିୟମ୍, ଲୁଣ, ସଲ୍ଟ ସବୁ ମିଶିକି ହେଇଛି। ଆଉ ଏଠିକା ଲ୍ୟାଣ୍ଡସ୍କେପ୍ ଗୁଡ଼ା କେମିତି ଦେଖାଯାଉଛି ଦେଖ, ସବୁ ଉଖୁଡ଼ିକି ବାହାରି ଯାଇଛି। ଏଇଠି ଆପଣ ଦେଖିପାରୁଥିବେ କେତେ different brown colour, yellow colour, red colour ପୁରା କେମିକାଲ ବାହାରିକି ରହିଛି। ଆଉ ସେପଟେ ଦେଖ, ସେପଟେ କିଛି ଡିଫରେଣ୍ଟ କଲର୍ ଦେଖାଯାଉଛି। ତ ଏମିତି ଅଛି ଏଇଟା ଦାନିକାଲର କେମିକାଲର ଇଫେକ୍ଟ ଏଗୁଡ଼ାକ ସବୁ। ଏପଟେ ଦେଖ, ଏପଟେ ଧଳା ଅଛି, ଏପଟେ ହଳଦିଆ, ଏପଟେ ଲାଲିଆ, ଆହୁରି ଆଗକୁ ଡିଫରେଣ୍ଟ କଲର୍ ଅଛି। ମାଇ ଗଡ୍! ଏଠି ବି ଆପଣ ଦେଖିପାରୁଥିବେ, ଏଠି ବ୍ଲୁ କଲର୍ ଅଛି, ହ୍ୱାଇଟ୍ କଲର୍ ଗୁଡ଼ା ଲୁଣ, ଏଗୁଡ଼ା ସଲଫର, ଏଠା କିଛି ଡିଫରେଣ୍ଟ କଲର୍ର କେମିକାଲ ଅଛି। ଏଗୁଡ଼ା ସବୁ ଟୋଟାଲି କଲର୍ ପାଇଁ ହିଁ ଏମିତି ଡିଫରେଣ୍ଟ କଲର୍ କରୁଛି, କେମିକାଲ ପାଇଁ ହିଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ବାହାରିଛି। ତ ଆପଣ ଏଇଠି ଦେଖିପାରୁଥିବେ, ଏପଟେ ତ ପୁରା ଫୁଲ ଫୁଟିଲା ଭଳିଆ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ମାଟି ତଳୁ ଏମିତି ଛିଟକିକି ବାହାରିକି ଏମିତି ମାନେ ଯେଉଁ ଉଇଁ ହୁଙ୍କା ଭଳିଆ ହେଇଯାଇଛି ମାଟି ତଳୁ ଛିଟକିକି ବାହାରିବା ପାଇଁ ପ୍ରେସରରେ। ଏପଟେ ଦେଖ, ଆମ ସିକ୍ୟୁରିଟି ଭାଇ ଭିତରୁ, ଆମ ଆକ୍ଚୁଆଲି ଇଏ ହେଉଛି ଗାର୍ଡ଼ ଭାଇ, ବନ୍ଧୁକ ଧରିକି ଭିତରକୁ ପଶିଯାଇଛି, ମଝିରେ ପଶିଯାଇଛି। ମାନେ ପଙ୍କ ଭିତରେ ପଦ୍ମ ଫୁଲ ହୁଏ, ଇଏ ଦେଖ, ଏଇଟାକୁ କ'ଣ କହିବି? କଳାର କଲର ତ କିଛି ଫୁଲ ଦେଖି ନାହିଁ ମୁଁ, କ'ଣ ତାକୁ କହିବି ଆଉ। ବନ୍ଧୁକ ଧରିକି ପୁରା ଭିତରେ ପଶିଯାଇଛି ଆଉ ସାଇଡ଼୍ ସାଇଡ଼୍ରେ କେମିକାଲ, ଜଳିଯିବୁ, ପଳେଇଆ। ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବହୁତ ହି ସାର୍ପ ହେଇଛି, ମାନେ ମୁନିଆ ହେଇଛି। ଯଦି ଆପଣ ଗୋଡ଼ରେ ମାଡ଼ିବେ ଏଇଗୁଡ଼ାକୁ, ପୁରା ଗୋଡ଼ରେ ପଶିଯିବ। ବଟ୍ ଭଲ ସୁରେ ପିନ୍ଧିକି ଆସିଛି ବୋଲି ମୋର କିଛି ହେଉନି। ଏଇଟା ଲୁଣରେ ପୁରା ମୁନିଆ ହେଇକି ରହିଛି ମାଟି ଗୁଡ଼ାକ। ମାଟି ତ ନୁହେଁ, ଏଇଟା ସବୁ ଲୁଣ। ଏଇଠି ଆପଣ ଦେଖିପାରୁଥିବେ କେମିତି ଫୁଟିକି ସବୁ ଗରମ ହେଇକି ଉପରକୁ ବାହାରୁଛି, ପୁରା ଧୂଆଁ ବାହାରୁଥିବ, ତାର ସେଇଠୁ ପାଣି ଫୁଟକା ବାହାରୁଛି। ତ ଏଇଟା ବହୁତ ହି ହିଟ୍ ଥିବ, ଅଲମୋଷ୍ଟ ମାନେ ଏତେ ଗରମ ଥିବ କି ଆପଣ ଧର ଏଇଠି ଆଙ୍ଗୁଳି ବୁଡ଼େଇବେ, ତାହେଲେ ଆଙ୍ଗୁଳି ଜଳିଯିବ ପୁରା। ତ ବହୁତ ହି ଖରାପ ସ୍ମେଲ୍ ଆସୁଛି କେମିକାଲର ଆଉ ଏସିଡ଼୍ର। ଦେଖ ଏଇଠି କେମିତି ବାହାରୁଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ମୋତେ ଏମିତି ଲାଗୁଛି ମୁଁ ମାର୍ସକୁ ପଳେଇ ଆସିଛି। ଆଉ ଏଗୁଡ଼ା ସବୁ ହିଁ ସଲଫର ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ କଲର୍, ମାନେ ଯେଉଁ କେମିକାଲ ମିଶିକି ଡିଫରେଣ୍ଟ କାଇଣ୍ଡ ଅଫ୍ କଲର୍ ଏଠି ପ୍ରଡ୍ୟୁସ୍ ହେଇଛି। ଯେଉଁ ହ୍ୱାଇଟ୍ ଦେଖୁଛନ୍ତି ସେଗୁଡ଼ା ସଲ୍ଟ, ତାପରେ ବ୍ଲୁ ଗୁଡ଼ା ଗୋଟେ ତମ୍ବା କିଛି ଜିନିଷ ଥିବ, ମ୍ୟାଟେରିଆଲ ତମ୍ବା ୟା କପରର। ଆଉ ଯେଉଁଗୁଡ଼ା ୟେଲୋ ଦେଖାହେଉଛି ସେଇଟା ସଲଫର ଆଉ ସୋଡ଼ିୟମ୍ କି ବି ମିକ୍ସ ଅଛି ଏଇଠି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଯଦି ରିଜନ୍ କହିବି କାହିଁକି ଏମିତି ଆକ୍ଚୁଆଲି ମାଟିରୁ କେମିକାଲ ବାହାରିକି ଉପରକୁ, ଏସବୁ ଇରପ୍ସନ୍ର ପଛର କାରଣ ହେଉଛି ଆଫ୍ରିକା ଆଉ ଯେଉଁ ଏସିଆର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ଅଛି, ଆଉ ଯେମିତିକି ତିନିଟା ପ୍ଲେଟ୍ ଡିଭାଇଡ଼ ମାନେ ଅଲଗା ହେଇଯାଉଛି, ଆପଣ ଜାଣିଥିବେ, ଧୀରେ ଧୀରେ ଇୟରଲି 1 ମିଲିମିଟର ୟା କେତେ ଇଞ୍ଚେ ଲେଖା ଗୋଟେ ବର୍ଷରେ ଥରେ ଟେକ୍ଟୋନିକ୍ ପ୍ଲେଟ୍ ଅଲଗା ହେଇ ହେଇକା ଯାଉଛି। ଆରବିକ୍ ଟେକ୍ଟୋନିକ୍ ପ୍ଲେଟ୍, ସୋମାଲିଆ ଆଉ ଆଫ୍ରିକାର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ଅଛି ସେଇଟା ଡିଫରେଣ୍ଟ ଏମିତି ଅଲଗା ହେଇ ହେଇକା ଯାଉଛି, ସମସ୍ତଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ ହେଉଛି ଧୀରେ ଧୀରେ। ତ ଯେତେବେଳେ ଗୋଟେ ଜିନିଷଟା ଫାଟିକି ଅଲଗା ହୁଏ ନା, ତ ମଝି ପାର୍ଟଟା ଆକ୍ଚୁଆଲି କ'ଣ ହୁଏ ନା, ତଳକୁ ଖସିଯାଏ। ତ ସେଇ ପାଇଁ ଆମର ଯେଉଁ ଯେମିତି ଆମେ ସି ଲେବୁଲରୁ ଆପଣ ଧର ପାତାଳକୁ ଦେଖିବେ, ତାହେଲେ 42 କିଲୋମିଟର ଯାଏଁ ତଳକୁ ଥାଏ। ବଟ୍ ଏଠି କେବଳ ଯେଉଁ ଆମେ ଯେଉଁଠି ଠିଆ ହେଇଛୁ, ଏଠୁ ପାତାଳକୁ 4 କିଲୋମିଟର, 5 କିଲୋମିଟର ଡିଫରେନ୍ସ ଅଛି। ତା ତଳକୁ ମେଗ୍ନା ବୋଲି ଗୋଟେ ଯେଉଁ ଗରମ ପାଣି ଥାଏ ସବୁଠୁ ତଳେ, ଯେମିତି ଆମର ମାନେ ଯେଉଁ ଅର୍ଥର ଯେଉଁ ମାଟିର ଆଉ ତାର ବହୁତ ସାରା ଲେୟାର ଥାଏ, ଅର୍ଥର ବହୁତ ସାରା ଲେୟାର ଥାଏ। ତ ତା ଭିତରୁ ସବୁଠୁ ଲାଷ୍ଟ ଲେୟାର ଯେଉଁଟା ହେଉଛି ମେଗ୍ମା ୟା ମେଗ୍ମା ଏମିତି ଗୋଟେ କୁହାଯାଏ, ଯେଉଁଟାକି ବହୁତ ହି ଗରମ ଥାଏ ପାଣି। ତ ଯେତେବେଳେ ଏଠି 5 କିଲୋମିଟର ଡିଷ୍ଟାନ୍ସ ତଳକୁ ଅଛି, ତ ସିଏ ସବୁ କେମିକାଲକୁ ଉପରକୁ ଠେଲିକି କାଢ଼ି ଦେଉଛି, ଯାହାର ରିଜନ୍ ହେଉଛି କି ଯେଉଁ ପ୍ଲେଟ୍ ଏଇନା ଯେଉଁ ଅର୍ଥର ଯେଉଁ ପ୍ଲେଟ୍ ଅଛି ସେଗୁଡ଼ା ଭାଗ ହେଉଛି, ସେଥିପାଇଁ ରିଜନ୍ ଏଠିକି ଭଲକେନୋ ବାହାରୁଛି, ଭଲକେନୋ ଇରପ୍ସନ୍ ହେଉଛି, କେମିକାଲ ଇରପ୍ସନ୍ ହେଉଛି। ଏଠି ବହୁତ ସାରା ଆକ୍ଟିଭ୍ ଇରପ୍ସନ୍ ଏବେ ବି ଚାଲିଛି, ବହୁତ ଜାଗାରେ ଧୂଆଁ ବାହାରୁଛି, ବହୁତ ଜାଗାରେ ଏଠି ଛୋଟ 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 ଇରପ୍ସନ୍ ଏବେ ବି ଅଛି। ତ ଇନ୍ ଫ୍ୟୁଚର୍ ଆପଣ ଆଫ୍ରିକା ଆଉ ଯେଉଁ ସୋମାଲିଆ ପ୍ଲେଟ୍ ଅଲଗା ହେଇଯିବ ଯେତେବେଳେ, ଏଇ ଏରିଆଟା ବି ଭାଗ ହେଇଯିବ। ବଟ୍ ବହୁତ ଟାଇମ୍ ଲାଗିବ, ମାନେ ମିଲିୟନ୍ ଇୟର୍ ଲାଗିଯିବ। ଏଇନା ଏଭ୍ରି ଇୟର୍ ଟିକେ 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 ଇଞ୍ଚେ ଲେଖା ଘୁଞ୍ଚୁଛି, ଫାଟି ଫାଟିକା ଯାଉଛି। ତ ସେଥିପାଇଁ ତ ଏମିତି କିଛି ଭ୍ୟୁ ଅଛି। ଆଗକୁ ଆହୁରି ଯିବା। କେମିତି ଲାଗିଲା କୁହନ୍ତୁ। ମୋତେ ତ ଏମିତି ଲାଗୁଛି ମୁଁ ପୁରା ମାର୍ସକୁ ପଳେଇ ଆସିଛି। ଆଉ ଲୋକ ରିସର୍ଚ୍ଚ ବି ଏଠି କରୁଛନ୍ତି କି ମାର୍ସରେ ଲାଇଫ୍ କେମିତି ଥିବ ଏଇ ଏରିଆକୁ ଆସିକି, ଏଠିକାର ପାଣି, ଏଠିକାର ଯେଉଁ କଲର୍ ଦେଖିକି। ତ ଏମିତି ଅଛି, ଚାଲ ଆଗକୁ ଯିବା। Tell me what type of chemical is produced here?
It's a sulfuric acid.
Sulfuric acid.
Yeah.
And?
And Potassium, potassium, Sodium.
Potassium and sodium.
Four things.
Okay.
So you find those four things around.
ମୁଁ ଯଦି ଲିଟରାଲି କହିବି, ମୋତେ ଏମିତି ଲାଗୁଛି ମୋ ପଛପଟେ ସୁନା ଅଛି, ସୁନାର ଖଣି ଅଛି କି ମୋ ପଛପଟେ ସୁନାର ଖଣି ଅଛି। ଆପଣ ପଛପଟେ ଦେଖିପାରୁଥିବେ ଯେମିତିକା। ଆକ୍ଚୁଆଲି ସମସ୍ତେ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି। ମୁଁ ଡ୍ରୋନ୍ ସଟ୍ ନେଉଥିଲି। ମୁଁ ଆଉ ମୋ ଗାର୍ଡ଼ ଏଇନା ଯାଉଛି, ଏଥର ବନ୍ଧୁକ ଫନ୍ଧୁକ ଧରିକି ମୋତେ ଖୋଜି ଖୋଜିକା ନେଇକି ଯାଉଛି। ମୁଁ ଡ୍ରୋନ୍ ସଟ୍ ନେଉଥିଲି, କାହିଁକି ନା ଗ୍ରୁପ୍ରେ ଆସିଛ ମାନେ ଗ୍ରୁପ୍ରେ ଟିକେ ରିସ୍କ ଥାଏ। ସମସ୍ତେ ତାଙ୍କର ଭାଇ ସମସ୍ତେ ଦେଖନ୍ତି, ପଳେଇ ଯାଆନ୍ତି, କିନ୍ତୁ ମୋତେ ତ ଆପଣମାନଙ୍କୁ ଦେଖିବାର ଅଛି ନା। ତ ଆହୁରି ଦୁଇଟା ଜାଗା ଆମର ବାକି ଅଛି, ତ ଟାଇମ୍ ହେଇଗଲାଣି, ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ପଳେଇଲେ। ତ ଯାଇପାରିବେନି, ଆମକୁ ୱେଟ୍ କରିବେ। ବଟ୍ ଟିକେ ଖରାପ ଲାଗେ କି ମୁଁ ମୋ ଯୋଗୁରୁ ସେମାନଙ୍କୁ ଲେଟ୍ ହେଉଛି। ବଟ୍ ଟିକେ ଖରାପ ଲାଗିଲେ ଲାଗୁ, କିନ୍ତୁ ମୋତେ ତ ଡ୍ରୋନ୍ ସଟ୍ ନେବାର ଥିଲା। କେମିତି ଲାଗିଲା ଡ୍ରୋନ୍ ସଟ୍ ନିହାତି କହିବେ। ସୋ ବର୍ତ୍ତମାନ ମୁଁ ଅଛି ଆକ୍ଚୁଆଲିରେ ସଲ୍ଟ ମାଉଣ୍ଟେନ୍, ଲୁଣର ପାହାଡ଼ ଯାହାକୁ କୁହାଯାଏ। ତ ମୋ ପଛପଟେ ଆପଣ ଯେତେ ସାରା ପାହାଡ଼ ଭଳିଆ ଦେଖୁଛନ୍ତି, ଏଗୁଡ଼ା ସବୁ ଆକ୍ଚୁଆଲି ଲିଟରାଲି ଲୁଣରେ ହେଇଛି। ପୁରା ଥାକ ଯେତେ ଯାଏଁ ଦେଖୁଛନ୍ତି ଲୁଣ ଆସିକି ଯେତେବେଳେ ଏଠି ଲୁଣର ଗୋଟେ ମାନେ କ'ଣ କୁହନ୍ତି ସେଇଟା, ବାର୍ଡ଼ କୁହନ୍ତି ହିନ୍ଦୀରେ, ଫ୍ଲଡ୍ କୁହନ୍ତି, ଯେଉଁଟାକି ରେଡ଼୍ ସିରୁ ଆସିଥିଲା। ତାପରଠୁ ଏମିତି ବଡ଼ ବଡ଼ ମାଉଣ୍ଟେନ୍ ହେଇଯାଇଛି ଲୁଣରେ, ସବୁଆଡ଼େ ଏଇ ଏରିଆଟା ଲୁଣ ହେଇଛି। ସଲ୍ଟ ଲେକ୍ ତ ଆମେ ଯିବା, ବଟ୍ ଲୁଣର ପାହାଡ଼ ଦେଖ ଭାଇ, କେତେ ବଡ଼ ବଡ଼ ଲୁଣର, ମାନେ ଇମାଜିନ୍ କରିପାରିବେନି ଏତେ ହାଇଟ୍ର ଏଇ ପାହାଡ଼ ଗୁଡ଼ା ହେଇଛି ଟୋଟାଲି ଲୁଣରେ, ପୁରା ଉପରେ ଯାଏଁ ଲୁଣ ଅଛି। ତ ଭାବ, ବହୁତ ସୁନ୍ଦର ଦେଖାହେଉଛି କିନ୍ତୁ। ଆଉ ଏଇଠି ମୁଁ ଟିକେ ଟେଷ୍ଟ କରିକି ବି ଆପଣଙ୍କୁ ଦେଖେଇବି ଏଇଠି ଏଇନା କି ଆକ୍ଚୁଆଲି ସତରେ ଲୁଣ କି ଲୁଣ ନୁହଁ, ଖାଇକି ଦେଖିବି। ସୋ ମୁଁ ଏଇନା ଟ୍ରାଏ କରୁଛି ପାହାଡ଼କୁ ଭାଙ୍ଗିକି ଖାଇବା ପାଇଁ, ବଟ୍ ଏଇଟା ବହୁତ ହି ଧାର ହେଇଛି, ବଟ୍ ଲୁଣ ଗୁଡ଼ା ପୁରା ଧାର ହେଇକି ରହିଛି, ତ ଭାଙ୍ଗିକି ଖାଇ ହେବ କି ନାହିଁ ଦେଖୁଛି। ପତଳାଟା ଭାଙ୍ଗିବେ ଭାଙ୍ଗିବେ, ବହୁତ ହି ମାନେ ପାହାଡ଼ ଭାଙ୍ଗିଟା ଗୋଟେ କ'ଣ ସହଜ କଥା? ହଁ, ପାହାଡ଼ ଭାଙ୍ଗୁଛି ଯେ ଲୁଣ ପାହାଡ଼, ସେଇଟା ବି ଏତେ ସହଜରେ ଭାଙ୍ଗିଯିବ କି? ଟ୍ରାଏ, ବହୁତ ହାର୍ଡ଼ ହେଇଯାଇଛି, ପଥର ଭଳିଆ ହେଇଯାଇଛି। ମୁଁ ହାତରେ ଭାଙ୍ଗି ପାଇଲିନି, ତ ଲାଷ୍ଟ ଆଇଡ଼ିଆ ମୁଁ ଲଗାଉଛି, ଲୁଣର ପାହାଡ଼କୁ ମୁଁ ପାଟିରେ କାମୁଡ଼ିବି ଏବେ। ଚାଲ, ଦାନ୍ତରେ ପଶିଗଲା ବା। ସତରେ ଆକ୍ଚୁଆଲି ଲୁଣ ପୁରା ଲୁଣିଆ ଲାଗୁଛି। ଏବେ ବିଲିଭ୍ ହେଲା କି ଏଇଟା ଲୁଣର ପାହାଡ଼। ଏଇଟା ଧଳା ଧଳା ଲେୟାର ଆପଣ ଦେଖିପାରୁଥିବେ, ଏଇଟା ସବୁ ଗୁଡ଼ା ଲୁଣ। ତ ଚାଲ ନେକ୍ସଟ ଡେଷ୍ଟିନେସନ୍ ଯିବା। ଏଣ୍ଡ ଯାଇ ଭିଡ଼ିଓ ଦେଖ, ଆହୁରି ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ପହଞ୍ଚିବା। ଓ, ଏତେ ଲୁଣିଆ। ଚାଲ ଚାଲ।
ଗୋଟେ କଥା ତ ସତ କି ଭଗବାନ ସବୁ ଆମ ଇଚ୍ଛା ଆଉ ଖୁସିକୁ ପୂରା କରନ୍ତିନି। ଯେମିତିକି ମୋର ଇଚ୍ଛା ଥିଲା ଏଇଠି ସୁଇମିଂ କରିବାର। ବହୁତ ହି ସୁନ୍ଦର ଗୋଟେ ଛୋଟ ନ୍ୟାଚୁରାଲ୍ ସୁଇମିଂ ପୁଲ୍ ଏଇଠି ଅଛି। ବହୁତ ଦିନରୁ ଇଚ୍ଛା ଥିଲା ଏଇଠି ମୁଁ ସୁଇମିଂ କରିଥାନ୍ତି, ବଟ୍ ଛାଡ଼, ଭଗବାନଙ୍କର ବୋଧେ ଇଚ୍ଛା ନାହିଁ ଆଉ ସମୟ ବି ନାହିଁ, ସେଥିପାଇଁ ସମସ୍ତେ ଏଠୁ ପଳେଇଗଲେ, ବଟ୍ ମୋ ମନ ଏଇଠି ହିଁ ରହିଗଲା।
ଆକ୍ଚୁଆଲି ଆମେ ଏଇନା ଗୋଟେ ଲେକ୍ ପାଖକୁ ଆସିଛୁ। ଆପଣ ଦେଖିପାରୁଥିବେ ଏଇଟା ସଲ୍ଟ ଲେକ୍, ଯେଉଁ ମୁଁ କହୁଥିଲି ଏଇଟା ହେଉଛି ସଲ୍ଟ ଲେକ୍। ତ ଏଇଟା ପୁରା ଦେଖିପାରୁଥିବେ ଆକାଶଟା ପୁରା ପାତାଳରେ, ମାନେ ଆକାଶଟା ପାତାଳ କହୁଛି, ଆକାଶଟା ମାଟିରେ ମିଶିଯାଇଛି, ଜଣା ପଡ଼ୁନି ଡିଫରେନ୍ସ କି କେଉଁଠି ଏଣ୍ଡିଙ୍ଗ ଅଛି, ଏଜ୍ କେଉଁଠି ଅଛି। ଆଉ ଏଇଠି ସନସେଟ୍ ଦେଖିବା ପାଇଁ ଆସୁଛୁ। ସାମ୍ନାରେ ବହୁତ ବ୍ୟୁଟିଫୁଲ୍ ସନସେଟ୍ ହେଉଛି, ବଟ୍ ବହୁତ ଜୋରେ ହାୱା ଦେଉଛି, ଟିକେ ଭଏସ୍ ଆଡ଼ଜଷ୍ଟ କରିନେବେ। ଆଉ ଏଇଟା ମୁଁ ଯେତେବେଳେ ଭିଡ଼ିଓରେ ଦେଖିଥିଲି ମୁଁ ବହୁତ ହି ଖୁସି ହେଇଯାଇଥିଲି, ବଟ୍ କିଛି ଡ୍ରୋନ୍ ସଟ୍ ନେଇଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଟାକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୋତେ ଯେତେ ସାରା ଏବେ ଯାଏଁ ପ୍ଲେସ୍ ଭିଜିଟ୍ କଲି, ଆପଣଙ୍କୁ ବି ଏଇଟା ସବୁଠୁ ବେଶୀ ଭଲ ଲାଗିବ, କାହିଁକିନା ଏଇଟା ପୁରା ତଳଟା 800 ମିଟର ଯାଏଁ ଲୁଣ ଅଛି। କାହିଁକିନା ଏଇଠି ଗୋଟେ ରେଡ୍ ସି ଅଛି, ଯେଉଁ ସୋମାଲିଆ ପାଖରେ ରେଡ୍ ସିରୁ ଗୋଟେ ଫ୍ଲଡ୍ ହେଇକି ପାଣି ଆସିଥିଲା, ଯେମିତି ବାତ୍ୟା ଫାତ୍ୟା ହୁଏନି, ସେଇ ଟାଇପ୍ର ପାଣି ଆସିଥିଲା, ଲୁଣ ପାଣି। ତାପରେ ଏଇଠି ପୁରା ଲୁଣ ଲୁଣ ହେଇଯାଇଛି। ଏଇ ମାଟି ତଳେ କମ୍ ସେ କମ୍ 5-6 ମହଲା ୟା 10 ମହଲା ପାଖାପାଖି ଲୁଣ ଅଛି। ତଳେ ଦେଖିପାରୁଥିବେ, ପୁରା ଲୁଣ ଏସବୁ ଜାଗାରେ ଅଛି। ସେଇଟା ସେଥିପାଇଁ ସଲ୍ଟ ଲେକ୍ କୁହା ହୁଏ। ଆଉ ଏପଟେ ଦେଖ, ଆମ ଗାଡ଼ି ଠିଆ ହେଇଛି ଦୂରରେ। ଆଉ ଏପଟେ ସନସେଟ୍ ହେଉଛି ମୋ ପଛପଟେ, କେତେ ବ୍ୟୁଟିଫୁଲ୍ ପୁରା ଏଇନା ସନସେଟ୍ ହେଉଛି। ବଟ୍ ମୁଁ ଜାଣିନି ମୋ ଭଏସ୍ ଆପଣଙ୍କୁ ଆସୁଥିବ କି ନାହିଁ। ତ ଆପଣମାନେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ ସଲ୍ଟ ଲେକ୍ର। ବଟ୍ ଏଠି ପାଣି ଏତେ ନାହିଁ, ଟିକେ ଟିକେ ପାଣି ଅଛି, ବଟ୍ ଯେମିତି ସମୁଦ୍ରରେ ପାଣି ଥାଏ ସେମିତି ପାଣି ନାହିଁ।
ଆକ୍ଚୁଆଲି କାଲି ଆମେ ଫେରିକି ଆସିଲୁ ରାତିରେ, ମୁଁ ଶୋଇଯାଇଥିଲି, ତ ଭିଡ଼ିଓ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରୁଛି, କାହିଁକିନା ରାତିରେ ଏତେ ସାରା କଥା କହି ହେଇନଥାନ୍ତା। ମୁଁ ଯେମିତି ଏକ୍ସପେକ୍ଟେସନ୍ ରଖିକି ଏ ଟୁର୍ରେ ଆସିଥିଲି କି ଆହୁରି ଭଲ, ଯେତିକି ଭିଡ଼ିଓ ଦେଖିଲେ I Hope କି ଆପଣଙ୍କୁ ଭଲ ଲାଗିଥିବ, ବଟ୍ ଆହୁରି ଭଲ କିଛି ପ୍ରେଜେଣ୍ଟେସନ୍ କରିବାର ଇଚ୍ଛା ଥିଲା, because ମୋର ସଦାବେଳେ ଇଚ୍ଛା ଥାଏ କି ମୁଁ ମୋ ତରଫରୁ 100% ଦିଏ ଆଉ ଭଲ ଭିଡ଼ିଓ ବନାଏ, ଦେନ୍ ସେପଟକୁ ଭ୍ୟୁ ଯିବ ନ ଯିବ, ମୁଁ ଯାହା ପଇସା ଇନଭେଷ୍ଟ କରୁଛି, ଯାହା କଷ୍ଟ କରୁଛି, ରିକଭରି ହେବ ନ ହେବ, ଆଟଲିଷ୍ଟ ମୁଁ ଭିଡ଼ିଓ ଭଲ ବନାଏ। ଭିଡ଼ିଓ ଭଲ ବନେଇଲା ପରେ ଧର ଭ୍ୟୁ ନ ଗଲା କି ଯାହା କିଛି ହେଲା, ତାହେଲେ ସେଇଟା ମୁଁ ମନ ବି ଦୁଃଖ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ମୋର 100% ଦେଇଥିଲି। ବଟ୍ ଯଦି ମୁଁ ପ୍ରପରଲି ଭିଡ଼ିଓ ହିଁ ବନେଇ ପାରିବିନି, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ଆକ୍ଚୁଆଲି ଗ୍ରୁପ୍ ଟୁର୍ରେ ପ୍ରୋବ୍ଲେମ୍ କ'ଣ, ମୁଁ ଯେଉଁ ଜାଗାକୁ ଏଇନା ଆସିଛି ଦାନିକାଲ ଡିପ୍ରେସନ୍, ଏଠି ନା ବସ୍ ଆସେ ନା ଗାଡ଼ି ଆସେ। ଗାଡ଼ି ମାନେ କ'ଣ, ତୁମେ ଧର ପର୍ସନାଲ୍, ଯେମିତି ଆମେ ଏଇନା ଟୁର୍ ବୁକ୍ କରିକି ଆସିଛୁ ଗ୍ରୁପ୍ରେ, ତ ଆପଣ ଆସିପାରିବେ, ନହେଲେ ଏଠି କିଛି ବି କନେକ୍ଟିଭିଟି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଟୁର୍ ଗାଇଡ଼ ବୁକ୍ କରିକି ଆସିଥିଲି। ଆଉ ବୁକ୍ କରିକି ତ ଆସିଲି। କାଲି ଯେମିତି ଆମର 4ଟା ପ୍ଲେସ୍ ଭିଜିଟ୍ କରିବାର ଥିଲା, ତ 4ଟା ପ୍ଲେସ୍ରେ ସିର୍ଫ ଓ ସିର୍ଫ ମୋତେ 10 ମିନିଟ୍ ଖଣ୍ଡେ ମିଳୁଥିଲା ମୁଁ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଗ୍ରୁପ୍ରେ 10 ଜଣ 12 ଜଣ ଥିଲେ। ତ ଯେତେବେଳେ ଲୋକ ଥାଆନ୍ତି ସେଠି ସମସ୍ତେ ଫଟୋ ଉଠାଉଥାନ୍ତି, ତ ସେଠି ମୋତେ ଡ୍ରୋନ୍ ସଟ୍ ନେବାର ଥାଏ, ମୋତେ ଡିଟେଲ୍ସ କହିବାର ଥାଏ, ସେଠି ଜାଗାର ହିଷ୍ଟ୍ରି କହିବାର ଥାଏ, ପ୍ଲସ୍ ତା ସାଙ୍ଗରେ ମୋତେ କିଛି ସିନେମାଟିକ୍ ସଟ୍ ନେବାର ଥାଏ। ତା ଦେହରେ ଇଆଡ଼େ 40 degree, 50 degree, 45 degree ଗରମ ଲାଗୁଥାଏ। ତ ସବୁ ସହିକି ସବୁ ଜିନିଷ କଲାବେଳକୁ ମୋତେ ଆଉ ଟାଇମ୍ ମିଳୁନଥିଲା। ମୁଁ ଡ୍ରୋନ୍ ଉଡ଼େଇଥିବି, ସେମାନେ ଛାଡ଼ିକି ଗାଡ଼ିକି ପଳେଇ ଯାଉଥିବେ, କାହିଁକିନା ଗ୍ରୁପ୍ରେ ଆସିଛ ମାନେ ସେମାନେ ଫଟୋ ସୁଟ୍ କରୁଥିବେ, ତ ତୁମେ ସେଠି ତାଙ୍କୁ ଡିଷ୍ଟର୍ବ କରିପାରିବନି, କାହିଁକିନା ମୋତେ ପୁରା ଖାଲି ପ୍ଲେସ୍ଟା ଦରକାର କି ମୁଁ ତାର ଖାଲି ପ୍ଲେସ୍ର ଭିଡ଼ିଓଟା ନିଏ। ଆଉ ସେଠି ଧର ଲୋକ ଥିବେ, କଚଡ଼ା ଦେଖାହେବ। ତ ଡ୍ରୋନ୍ ଉଡ଼େଇଲେ କମ୍ ସେ କମ୍ ଗୋଟେ ଡ୍ରୋନ୍ ବ୍ୟାଟେରୀ ଲଗେଇକି ଉଡ଼େଇକି ଇଆଡ଼େ ପବନ ଦେଉଥାଏ। ତ ସେତେବେଳକୁ ମୋତେ ମାନେ ସେ ଲୋକ ଯେତେବେଳେ ପଳେଇ ଯାଇଥିବେ, ଗାଡ଼ି କତିକି ପହଞ୍ଚିଥିବେ, ମୋତେ 5 ମିନିଟ୍ 10 ମିନିଟ୍ ଭିତରେ ମୋତେ ଡ୍ରୋନ୍ ସଟ୍ ନେଇକି ପୁଣି ଫେରିକି ଆସିତେ ହୁଏ। ତ ଏମିତି ଦୌଡ଼ି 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 ମୁଁ ସୁଟ୍ କରୁଥିଲି, ଆଡ଼େ ଗରମ। ବଟ୍ I Hope ଯେତିକି ସୁଟ୍ କରିଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋ ସବୁଠୁ ଦୁଃଖ ଲାଗିଲା କ'ଣ, ସେ ଯେଉଁ ଛୋଟ ସୁଇମିଂ ପୁଲ୍ ଥିଲା ସେଠି ମୁଁ ବ୍ଲଗିଂ କରିପାରିଲିନି, ପ୍ଲସ୍ ହେଉଛି ଖାଲି ଡ୍ରୋନ୍ ଉଡ଼େଇଥିଲି। ସେତିକି ଭିତରେ ସେମାନେ କହିଲେ ଜଲ୍ଦି ଜଲ୍ଦି ସନସେଟ୍ ହେଉଛି, ସେ ସଲ୍ଟ ଲେକ୍ କତିକି ଯିବା। ତ ସେଠି ବି ଗାଧେଇବାର ପ୍ଲାନ୍ ଥିଲା, ସେଠି ଲୋକ ଗାଧାନ୍ତି, ମୁଁ ଗାଧେଇ ପାଇଲିନି। ପ୍ଲସ୍ ସଲ୍ଟ ଲେକ୍ କତିକି ପହଞ୍ଚିଲା ବେଳକୁ ଅଲରେଡ଼ି ସନସେଟ୍ ହେଇଗଲାଣି। ମୁଁ ଡ୍ରୋନ୍ ଉଡ଼େଇଲି, ଭିଡ଼ିଓ ବନେଇଲା ବେଳକୁ ପୁରା ପବନ ଦେଉଥାଏ, ଡ୍ରୋନ୍ ବି ପୁରା ଏତେ ପବନ ଦେଉଥାଏ ହଲୁଥାଏ ଏମିତି। ତ ଆଉ ଟିକେ ବେଣୁସୁ ପହଞ୍ଚିଥିଲେ ମୋତେ ଟାଇମ୍ ମିଳିଥାନ୍ତା ଟିକେ। ସବୁ କେଉଁ ଜାଗାରେ ମୋର ଗୋଟେ ଭଲ ଫଟୋ ନାହିଁ। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଏଇ ଟ୍ରିପ୍ରେ। ତ ଆଜି ହେଉଛି ଟ୍ରିପ୍ର ଥାର୍ଡ଼ ଡେ। ତ ନେକ୍ସଟ ଭିଡ଼ିଓ ଆହୁରି ଗୋଟେ ଏଇ ଟ୍ରିପ୍ର ଆସିବ। ତ ସକାଳୁ ଉଠିକି ଦେଖ ଏମିତି ସନସେଟ୍ ହେଉଛି। ଏଇ ଏରିଆଟା ପୁରା ହେଉଛି ଦାନିକାଲ ଡିପ୍ରେସନ୍ର ଲାଷ୍ଟ ଭିଲେଜ୍ ଏଇଟା। ତ ଏଇଠି ଅଛି ଏଇନା। ତ ଯାହା ବି ଯେତିକି କରିଛି ମୋ ତରଫରୁ, ତ କଷ୍ଟ ତ ସେତିକି ହିଁ କରିଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଧର ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ଆଉ କ'ଣ ଭଲ ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିକି କୁହନ୍ତୁ। ମୁଁ ଯେତିକି ପାରୁଛି କରୁଛି, ଆଉ କ'ଣ କରିବି, ଏକଲା ଲୋକ। ତ ମୁଁ ସଦାବେଳେ ଚେଷ୍ଟା କରେ ମୋର 100% କ'ଣ, ମୁଁ ତ ତାଠୁ ବି ଅଧିକ ଦେବା ପାଇଁ ଚେଷ୍ଟା କରେ ଯେତେବେଳେ ମୁଁ କେଉଁ ଜାଗାକୁ ମୁଁ ଯାଏ ଭଲ ଜାଗାକୁ ଭିଡ଼ିଓ ବନେଇବା ପାଇଁ। ତ ତଥାପି ମୁଁ ବହୁତ ଟ୍ରାଏ କରିଛି ବେଟର୍ ପ୍ରେଜେଣ୍ଟେସନ୍ କରିବା ପାଇଁ। I Hope କିଛି ଜିନିଷ ମୁଁ ଯଦି ବୁଝେଇ ପାରେ, ନ ବୁଝେଇ ପାରିଥାଏ, କାହିଁକିନା ଏଇଟା ବହୁତ ହି ପୁରୁଣା ହିଷ୍ଟ୍ରି ଅଛି, ପ୍ଲସ୍ ଏଇନା ବହୁତ
ବହୁତ ସାରା ଡିଟେଲ୍ କହିତେ ପଡ଼େ ନା ଭିଡ଼ିଓରେ, ବଟ୍ ଗରମ ଟାଇମ୍ରେ ସେଠି ସୁଟ୍ ଇଏ ସେ ଟେନସନ୍ରେ ବି ମୁଁ ପ୍ରପରଲି ଧର ନ ବୁଝେଇ ପାରିଛି ୟା କିଛି ଜିନିଷ ଭୁଲ କହିଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କରିଦେଇ ଯାଅ। Love you, bye bye. Sunset.